ହାଇ ଫ୍ରେଣ୍ଡସ୍, ଆଜି ତ ହେଉଛି ବିସର୍ଜନ ଆଉ ମାଆଙ୍କର ତ ବିସର୍ଜନ ହେଇଗଲା, ଏବେ ରାତିକୁ ହେବ ରାବଣ ପୋଡ଼ି। ତ ଦେଖନ୍ତୁ କ'ଣ ହେଉଛି ଘରେ, କ'ଣ ଚାଲିଛି ଦେଖାଉଛି ଆପଣ। ଦେଖନ୍ତୁ, ଆଜି ଘରେ ଭୋଜି, ସମସ୍ତଙ୍କୁ ଇନଭାଇଟ୍ ଅଛି, ସମସ୍ତେ ରାବଣ ପୋଡ଼ିରେ ଆସିବେ। ଆକ୍ଚୁଆଲି ଆପଣମାନେ ଆସୁ ଆସୁ ଭିଡ଼ିଓଟା ଲେଟ୍ରେ ପଡ଼ିବ, ତ ଯିଏ ବି ଆସିବେ ରାବଣ ପୋଡ଼ି ଦେଖିବା ପାଇଁ, ରିଲେଟିଭ୍ ସାଙ୍ଗ ଯାହା ବି ହଉ, ସାଙ୍ଗମାନେ ସବୁ ଆସିବେ, ତାଙ୍କ ପାଇଁ ଦେଖନ୍ତୁ ଏପଟେ ଭାତ ବସିଛି, ତାପରେ ଦେଖାଉଛି ସେପଟେ ଚିକେନ୍ କଟା ହେଉଛି। ଦେଖନ୍ତୁ କକ ଚାଲିଛି, କକ କଟିଂ ଚାଲିଛି, ମାଉସୀ କାଟୁଛନ୍ତି। ଚାଲନ୍ତୁ ଆଉ ବାକି ସବୁ କ'ଣ କରୁଛନ୍ତି ଦେଖାଉଛି। ସମସ୍ତେ ବିଜି ଆଜି। ଏପଟେ ତାର ମୋ ଭଉଣୀ ମସଲା ବଟା ବଟି ସବୁ ଚାଲିଛି, ଇନଭାଇଟ୍ କରୁଛି ଫୋନ୍ରେ ଆସ ଆସ ବୋଲିକି ତା ସାଙ୍ଗମାନଙ୍କୁ। ଏପଟେ ଆମର ପଣ୍ଡିତ ଖାଇବା ପାଇଁ ବସି ପଡ଼ିଛି, ଆମେ କାମ କରୁଛୁ, ଇଏ ତାର ଖାଉଛି। ଖାଲି ପଣ୍ଡିତ ଗୋଟେ କରେଇ ବସିଛି ଏବେ, ମାନେ ଏବେ ଦିନ ବେଳକାର ପାଇଁ ଆଳୁ ଭଜା ହେବ, ରାତି ପାଇଁ ତ ଚିକେନ୍। ଆଉ କ'ଣ କହ, ଆଉ କି କି ଅର୍ଡ଼ର କରିଛୁ?
ଆସିଛି।
ଏବେ ସକାଳେ ସବୁ କାମ ସାରିକି ଯାଇଛି, ପୁଣି ଦୋକାନ ଆସିକରି ଏବେ ପୁଣି ରୋଷେଇ କରୁଛି। ଆଉ ମୁଁ କିଛି କରୁନି, ସବୁ କାମ ସାରୁଛି, ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ରାବଣ ପୋଡ଼ି ଆପଣମାନେ ବି ଦେଖିବେ, ଏନ୍ଜୟ କରିବେ ଆମ ଗାଁରେ କେମିତି କ'ଣ ହୁଏ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ଯିବୁ ସେତେବେଳକୁ ଆପଣମାନଙ୍କୁ ଦେଖେଇବି।
ହ୍ୟାପି ବାର୍ଥଡେ ହେଉଛି। ଯେଉଁମାନଙ୍କର ଚଳିବନି ଆଇଁଷ, ତାଙ୍କ ପାଇଁ ପନିର।
ଆଜି ମାନେ ଖାଇମି।
ତାଙ୍କ ପାଇଁ ଆଳୁ ଭଜା ଆଉ ଭାତ।
ତ ହାଇ ଫ୍ରେଣ୍ଡସ୍, ଆଜି ଦଶମୀ ଦିନ ଆଉ ମୁଁ ଘରୁ ବର୍ତ୍ତମାନ ଟିକେ ପଳେଇ ଆସିଛି। କ'ଣ ପାଇଁ କି କେମିତି କିସ ରାବଣ ଲଗାଉଛନ୍ତି, କ'ଣ କିସ କରୁଛନ୍ତି, ସେଥିପାଇଁ ଟିକେ ଦେଖିବା ପାଇଁ ପଳେଇ ଆସିଲି। ଏଠି ଦେଖନ୍ତୁ, ଯେଉଁଠି ରାବଣ ପୋଡ଼ି ହେବ ସେଇଠି ସବୁ ବାଉଣ୍ଡ୍ରି କରାହେଉଛି। କ'ଣ ପାଇଁ କି ପବ୍ଲିକ୍ ଲୋକ ଯେମିତି ଏଠି ପ୍ରବେଶ କରିନପାରିବେ, ସେଇ ହିସାବରେ ଟିକେ ବାଉଣ୍ଡ୍ରି କରାହେଉଛି ବାଉଁଶ ଦେଇକି। ଆଉ ଏଇଠି ସବୁ ଅଛନ୍ତି, ବମ୍ ଫମ୍ ଲଗାଉଛନ୍ତି ରାବଣର ସବୁ। ଆର୍କିଟେକ୍ଚରଟା ଏଇଠି ତଳରେ ହିଁ ବନା ଚାଲିଛି, ବନେଇ ସାରିକି ଉପରେ ଉଠା ହେବ। କେମିତି କିସ କରାହେଉଛି ଦେଖନ୍ତୁ। ଏଠି ଦେଖନ୍ତୁ, ଭାଇମାନେ ସବୁ ବମ୍ ଆଉ କୁଟା ଫୁଟା ଦେଇକି ସବୁ ଲଗାଉଛନ୍ତି। ଏଇଗୁଡ଼ା ଦେଖନ୍ତୁ, ମୁଣ୍ଡରେ ବମ୍ ଗୋଟେ ଲାଗିଛି ଗୋଟେ ଗୋଟେ କରିକି। ଏଇ ଦେଖନ୍ତୁ, ସବୁ କିଛି କୁଟା ଫୁଟା ଲଗାଉଛନ୍ତି, କ'ଣ ପାଇଁ କି ମିଷ୍ଟେକ୍ ଯିବନି ସେଥିପାଇଁ। ଆଉ
ବାଉଣ୍ଡ୍ରି।
ପାଗଟା ବି ଆଜି କେଉଁ ପ୍ରକାର ମସ୍ତ ଦେଖାଯାଉଛି। ଯାହା ବି ହଉ, ବର୍ଷା ସକାଳୁ ସକାଳୁ ଦେଖେଇଥିଲା, ବର୍ତ୍ତମାନ ଦେଖେଇନି। ବହୁତ ବଢ଼ିଆ ପାଗ କରିଛି, ଖରା ଫରା ବି ଦେଉଛି। ଆଶା ତ ନଥିଲା, ଟିକେ ଆପଣଙ୍କୁ ଦେଖେଇ ପାରିଲିନି। ଏଇମିତି ସେଠୁ ଅଣା ହେଲା, ତାପରେ ଏଠୁ ପୁରା ଉପରକୁ ଉଠା ହେବ। କେଉଁ ପ୍ରକାର ଉଠା ହେବ ସେଇଟା ଆପଣଙ୍କୁ ମୁଁ ଦେଖାଉଛି। ଆଉ ଯଦି ଦେଖିନାହାନ୍ତି, ଆମର ଗୋଟେ ସର୍ଟ ଭିଡ଼ିଓ ଗୋଟେ ଛାଡ଼ା ହେଇଛି, ସେଇଠି ଦେଖିପାରିବେ କେଉଁ ପ୍ରକାର ଛାଡ଼ା ହେଇଛି। ପୁରା ସର୍ଟଲିରେ ଛାଡ଼ା ହେଇଛି, ସେଠି ଦେଖିପାରିବେ ସର୍ଟ ଭିଡ଼ିଓ ଯାଇକି ଆମ ଚ୍ୟାନେଲରେ। ଆଉ ଦେଖନ୍ତୁ, ଏଇ ପ୍ରକାର ଟେକିକି ଟିକେ ଉଠେଇବାକୁ ପଡ଼ୁଛି, ଆଉ ଅଳ୍ପ ଟିକେ ବାକି ଅଛି, ଉଠା ଚାଲିଛି। ଦେଖନ୍ତୁ କେଉଁ ପ୍ରକାର ଉଠାଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ, ମଜା ଆସିବ।
ତ ବର୍ତ୍ତମାନ ଦେଖିପାରୁଥିବେ ଉଠେଇ ସାରିଲେଣି, ଗୋଟେ ଗୋଡ଼ ଲଗା ବି ସରିଲାଣି, ଆଉ ଗୋଟେ ଗୋଡ଼ ବାକି ଅଛି। ଆଉ ମୋର ଟିକେ କାମ ପଡ଼ିଗଲା, ମୁଁ ସେଥିପାଇଁ ପଳାଉଛି। ଆଉ ମୁଁ ଡାଇରେକ୍ଟ ଦେଖା କରୁଛି ଡାଇରେକ୍ଟ ସନ୍ଧ୍ୟା ବେଳକୁ। ଚାଲନ୍ତୁ।
ଲୋକ ଛୁଟି ଆସୁଛନ୍ତି ଯେ ଅନ୍ତତଃ 30-40 କିଲୋମିଟର ଲୋକମାନେ ଛୁଟି ଆସି ଏହି ନିଆରା ଏହି ପର୍ବକୁ ଉପଭୋଗ କରୁଛନ୍ତି। ରାବଣ ପୋଡ଼ିକୁ ଦେଖାଯାଉ, ସମସ୍ତ ଅନ୍ତ ଘଟେଇ ରାବଣ ଅଳ୍ପ ସମୟ ଭିତରେ ନିଶ୍ଚିତ ଭାବରେ ନିଆଁ ଲାଗିବ ଏଥିରେ ଲୋକ।
ଚलो ଚलो ସାଇଡ୍ ଚलो ଚलो।
ତାପସ ଆଉ ଅଶ୍ୱିନୀ ଯୋଉଠି ଅଛନ୍ତି,
ବାଉଣ୍ଡ୍ରି ପାଖ ଚଲ, ବାଉଣ୍ଡ୍ରି ପାଖ।
ଯୋଉଠି ଅଛନ୍ତି ତାଙ୍କୁ ଅନୁରୋଧ କରାଯାଉଛି। ସୁନ୍ଦର କରିବ ହେବ ନାହିଁ, ଯାହା ହଉ ସୁନ୍ଦର ଭାବରେ ସଜେଇ କୁଶଳୀ କାରିଗର ତାଙ୍କୁ ଭାବରେ ହାତୀ ଗୋଟିଏ ତାଙ୍କୁ ଅନୁରୋଧ କରିବି ଯେ ଆଶା ବିଶ୍ୱାସ ଏଇ ଯୋଉ ଭାଇମାନେ ଏଠି ଲୋଭ, ଲୋଭ, ମଦ।
ସାଇଡ୍ ସାଇଡ୍ ବହୁତ ଖରାପ ଲାଗୁଛି।
ପାଣି ମାର ନା ରେକର୍ଡ କର, ରେକର୍ଡ କର।
ତୁ ସାଇଡ୍ ସାଇଡ୍ ଯିବା, ଚଲ ଚଲ। ସେଟା ଧନ ମୋବାଇଲଟା ଧର। ଜୟ ଜୟ ଜୟ। ନିଆଁ ଲିଭାଅ, ନିଆଁ ଲିଭାଅ। ବାସ୍। ନାକି ତାଙ୍କ
ମୁଁ ତ ସବୁ ସିଧା ପଳା।
ଇଆଡ଼ୁ ଆଙ୍ଗେଲଟା ଭଲ ଲାଗୁଛି। ଏ ମଣିଷ ଆଡ଼େ ଯାଉଛି ଏବେ।
ଏଇଟା ଖତରା ହେଲା।
କିଛି ନାହିଁ।
ହଁ, ଆରେ ଭାଇ, ଏକ୍ସପିରିଏନ୍ସ। ଏ ପଡ଼ବ ବେ।
ସେପଟେ ଯିବେ, ତାଙ୍କୁ ଅନୁରୋଧ କରାଯାଉଛି।
ର, ଏଇଲା କ, ଏଇଲା କ ତ, ଏଇଲା କ ହାଇ। କିଛି କହିବାକୁ ଚାହୁଁଛନ୍ତି? କିଛି ତ କହ। ବାସ୍। ଓଏ, ପାଟି କରବ ନା ଟିକେ। କିଛି କହିବାକୁ ଚାହୁଁଛନ୍ତି ଭଲେଣ୍ଟିୟର? ତୋର ଆଇଡି କାଇଁ ବା? ତୋର ଆଇଡି କାଇଁ ବା? ମୁଁ ହଁ। କାଇଁ ଯିବା?
ପାଖରୁ ନାଇଁ ଦେଖେଇବ।
ନାଇଁ, ବେଙ୍ଗଲଟା ଭଲ। କହିଲା କହ। ନନା ନନା। ଚଲ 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 ଚଲ। ଓଇ! ଓଇ! ଓଇ!
ପୁଣି ଥରେ ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ କମିଟି ତରଫରୁ ବିନମ୍ର ଅନୁରୋଧ, ଆପଣମାନେ ଶୃଙ୍ଖଳା ସହିତ, ଶାନ୍ତି ସହିତ ଦୀର୍ଘ ସମୟ ଧରି ଏଇ ପଡ଼ିଆରେ ଅପେକ୍ଷାରତ, ସେ ଯେଉଁ ଅପେକ୍ଷା କରିଛନ୍ତି, ଆପଣଙ୍କର ଅହଙ୍କାରୀ ରୂପକ ରାବଣଙ୍କର ଅନ୍ତ ଏଇ କାର୍ଯ୍ୟକ୍ରମ ଶେଷ ପରେ ପରେ ଆତସବାଜିର କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସରିଲା ପରେ ରାବଣ ଘରରେ ଆମର ଯେଉଁ।
ସେ ଅଗ୍ନି ସଂଯୋଗ କରିବେ। ତାପରେ ଏଇ ଯୋଉ ଆମର ଅହଙ୍କାର ନେଉଛୁ ଯେ ଆସନ୍ତା ବର୍ଷ ଏପରି ହେବ ନାହିଁ ଏବଂ ଏ ଲାଗିଗଲା। ଜୟ ଶ୍ରୀରାମ।
ସରିଗଲା।
କରିକି ଯିବେ ରାସ୍ତା ସେପଟେ ଧୀରେ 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 ଘର ଅନୁରୋଧ କରାଯାଉଛି, ଧୀରେ ଧୀରେ ଆପଣମାନଙ୍କୁ ଅନୁରୋଧ କରାଯାଉଛି।
ଟିକେ ଯିବ ଯା, ରକେଟ ଛଡ଼ା ହବ କେନ?
କୋଉଠେ?
ସେଠିକେ ଯିବ ତୋର ପତି।
ଆର ଅଛି ରେ, ମୋଡ଼ ତ ବାକି ନି ଅଛି ନା ସରିଲା?
ଅଛି ନା?
ଅଛି, ଅଛି।
ଅଛି ନା?
ହାତ ଗାଜି, ହାତ ଗା।
ହାତ ଅଛି ଯେ, ହାତ ଗା ଯୋଡ଼ି ନେଇ ଯେ।
ଇଆଡ଼ଟା ପଡ଼ି ନାହିଁ।
ଏ ଲାଗେ ସେଟା ପଳେଇବ ହାତ।
ଓ ସେତରା ଉଡ଼ିଗଲା।
ଗଲା। ବମ୍ ବାଲା ଦେଗା ସେଇଗା ସେଇଗା।
ଖାଲି ଗଡ଼ଟା ବାକି ଅଛି, ଧରଲା କୁଟା କୁଟା।
ଉପରେ ବି ଥିବ।
ସାଲା।
ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଅଳ୍ପ ସମୟ ଭିତରେ ଏ ମୁଖ୍ୟ ରାସ୍ତାକୁ ସଂଯୋଗ କରନ୍ତୁ।
ଠିଆ ହେଇଯାଅ।
ଯେଉଁମାନେ ଛୋଟ ଛୁଆ ନେଇ ଆସୁଛନ୍ତି, ତାଙ୍କୁ ଅନୁରୋଧ, ସେମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ନିଜ ନିଜ ଛୁଆମାନଙ୍କୁ ନେଇ ଆସ୍ତେ ଆସ୍ତେ ଧୀରେ ଧୀରେ ଯାଆନ୍ତୁ ଏବଂ ଆମେ ଅନୁରୋଧ କରିବୁ, ଭସାଣି ଯାତ୍ରା ନିଶ୍ଚିତ ଭାବରେ ଦେଖିବେ ବୋଲି ଆଶା।
ଏ ଗୁଲୋ। ମଣ୍ଟୁ, ଲାଗିଯାଅ। ଇଆଡ଼େ।
ହାର୍ଦ୍ଦିକ ଶୁଭେଚ୍ଛା। ଅନ୍ତ ସମୟରେ ଆମ ଜିଲ୍ଲା ପରିଷଦ ସଭ୍ୟା ସୂର୍ଯ୍ୟମଣି ହାସଦା ଆମ ଗହଣରେ, ଆମର ମେଘା ସାର୍ ଆମ ଗହଣରେ ଅଛନ୍ତି, ତାଙ୍କୁ ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ। ବହୁ ଭାବରେ ହାର୍ଦ୍ଦିକ ଶୁଭେଚ୍ଛା ତାଙ୍କୁ। ଯାହା ହଉ, ମିଡ଼ିଆ ଭାବରେ ଛୁଟି ଆସି ଆମର ଏଇ ସେ ସୁନ୍ଦର ଭାବରେ ଲୋକଲୋଚନକୁ ଆଣିବା ଯେଉଁ ପ୍ରୟାସ ରଖିଛନ୍ତି, ତାକୁ ସାକାର କରିବେ ଏବଂ ତାଙ୍କୁ କମିଟି ତରଫରୁ ବହୁ ଭାବରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ। ମୁଁ ଅନୁରୋଧ କରିବି ଯେ ଭାଇମାନେ, ଏଇ ଯୋଉ ରାସ୍ତା, ସଂକୀର୍ଣ୍ଣ ରାସ୍ତା, ମା ମାନେ ଟିକେ ଅପେକ୍ଷା କରିଯାଆନ୍ତୁ, ଭାଇମାନଙ୍କୁ।
ତ ହାଇ ଫ୍ରେଣ୍ଡସ୍, ଆଜିର ଏଇ ରାବଣ ପୋଡ଼ି ଭିଡ଼ିଓଟି ଆମ ଗାଁର କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭସାଣି ଭିଡ଼ିଓଟା ବି ବହୁତ ଜବରଦସ୍ତ ହେଇଛି। ମୁଁ ଆପଣଙ୍କୁ ଏହା ପରେ ନେକ୍ସଟ ଭିଡ଼ିଓରେ ଜଣାଇବି। ଏ ଆମର ପିଣ୍ଟୁ ଭାଇ ଆଉ ତାଙ୍କ ଝିଅ ଦେଖନ୍ତୁ ସେ କି ହେଲା, କେମିତି ଲାଗିଲା? ହେଁ?
ଦେଖିଲ?
ଡରଲୁ ପଛେ? ହେଁ? ଡରଲୁ?
ନାଇଁ କହିଦେ।
ନାଇଁ ତ।
ଧନ୍ୟବାଦ ମେଘା ସାର୍।
ଟିକେ।
ରହିଯାଉ କି ଲାଗି ଫାଙ୍କା ହେଇଯାଉ।
ଆପଣଙ୍କୁ ଭାବରେ ହାର୍ଦ୍ଦିକ ଶୁଭେଚ୍ଛା। ମିଡିଆ ମାନେ ଯାହା ରାସ୍ତା ଆସ୍ତେ ଆସ୍ତେ କ୍ଲିୟର ହେଇଗଲା। ମା ମାନଙ୍କୁ ଅନୁରୋଧ କରିବି, ଧୀରେ ଧୀରେ ଅଗ୍ରସର ହୁଅନ୍ତୁ। ଭଉଣୀମାନଙ୍କୁ ଅନୁରୋଧ।
ତ ଫ୍ରେଣ୍ଡସ୍, ଆଜିର ରାବଣ ପୋଡ଼ି କେତେ ଭିଡ଼ ହେଇଥିଲା ଦେଖି ପାରୁଥିବେ। ପାଖାପାଖି ଏ ବର୍ଷ ବହୁତ ହିଁ ଭିଡ଼ ହେଇଥିଲା। କ'ଣ ପାଇଁ କି କରୋନା 2 ବର୍ଷରେ ପଳେଇଲା ଆଉ ସବୁ ପଳାଉଛନ୍ତି। ସେପଟେ ମା ଦୁର୍ଗାଙ୍କର ଭସାଣି ଯାତ୍ରା ଆରମ୍ଭ ହେଇଗଲାଣି। ସେ ଭିଡ଼ିଓଟା ନେକ୍ସଟ ଦିନ ପାଇଯିବେ। ଚାଲନ୍ତୁ, thank you.